ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣଙ୍କୁ। ତ ଚ୍ୟାନେଲରେ ବହୁତ ଭଲ ପାଇବା ଦେଖାଉଥିବାରୁ ବି ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ଟାଇମ୍ ସନ୍ଧ୍ୟା ଆସିଲାଣି, ଖେଳିକି ଆସିଲି, ଜଷ୍ଟ ଖେଳିକି ଆସିକି ଭିଡ଼ିଓ କରିବା ପାଇଁ ଏଇ ଡ୍ରେସ୍ ପିନ୍ଧିକି ବାହାରକୁ ଆସିଲି। ଏ ପ୍ଲେସ୍ଟା ଦେଖନ୍ତୁ, ଏ ଯେଉଁ ନଈ ଗଛ, ଏଇଟା ମୋ ଫେଭରାଇଟ୍ ପ୍ଲେସ୍ କହିବାକୁ ଗଲେ ବି। ଯେତେବେଳେ ବି କିଛି ମନ ଟିକେ ଦୁଃଖ ହୁଏ କି କିଛି ଟେନସନ୍ ଥାଏ କି କିଛି ପ୍ରୋବ୍ଲେମ୍ ଥାଏ, ଏଇ ଏରିଆ ଟିକେ ବୁଲିଲେ ମୋତେ ଭଲ ଲାଗେ। ଭଲ ପବନ ଦିଏ ଏଇଠି, ମାନେ ଭଲ ଲାଗେ ମୋତେ ଏଇଠି। ଆକ୍ଚୁଆଲି ଜାଗାଟା ଟିକେ ଶାନ୍ତ ଏରିଆଟା। ତ ଆପଣ କେମିତି ଅଛନ୍ତି ବି କମେଣ୍ଟ କରି ଜଣାନ୍ତୁ। ମୁଁ ତ ବହୁତ ଭଲ ଅଛି ଏବେ। ସନ୍ଧ୍ୟା ହେଇ ଆସିଲାଣି, ଖେଳିକି ଆସିଲି, ଯିବୁ ଏକ୍ଜାମ୍ ପାଇଁ ପାଠ ପଢ଼ାପଢ଼ି ବି ହେବ। ଆଉ ଭିଡ଼ିଓକୁ ଆପଣ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ଆପଣଙ୍କ ଭଲ ପାଇବା ଦେଖେଇବେ ଏ ଚ୍ୟାନେଲରେ। ବହୁତ କଷ୍ଟରେ ଭିଡ଼ିଓ ବି ବନା ହେଉଛି, ଛାଡ଼ ସେଟା ଅଲଗା କଥା। ଆଉ ଦେଖନ୍ତୁ, ମୁଁ ତୁମକୁ ଦେଖେଇ ଦେଉଛି ଯେଉଁ ଏରିଆଟା, ଦେଖନ୍ତୁ ଟିକେ, ପୁରା ମାନେ ସୁନସାନ ଏରିଆ, ପୁରା ନଈ ପାଖ, ଶାନ୍ତି ଲାଗେ ବୁଲିବା ପାଇଁ ମୋତେ, ତେଣୁ ଏଠିକି ଆସେ। ବାକି ଭିଡ଼ିଓ କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣେଇବେ, ସେଇଟା ଇମ୍ପୋର୍ଟାଣ୍ଟ କଥା। କାହିଁକିନା ଆମେ ପ୍ରତିଦିନ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛୁ। ଯଦି ଭିଡ଼ିଓ ଭଲ ଲାଗୁଛି ବି କମେଣ୍ଟ କରି କହିବେ, ଭିଡ଼ିଓ ଭଲ ନ ଲାଗୁଛି ବି କମେଣ୍ଟ କରି କହିବେ। ତେଣୁକରି ଟାଇମ୍ ବହୁତ ସନ୍ଧ୍ୟା ପାଖାପାଖି ହେଇଆଇଲାଣି। ତ ଦେଖାଯାଉ କ'ଣ ହେଉଛି। ଯିବାର ଥିଲା ଗୋଟେ ଜାଗା, ଆଜି ଯିବି କି ନାହିଁ ଭାବୁଛି। ଆଜି ଟିକେ ଥଣ୍ଡା ଲାଗୁଛି ବି ଅଧିକ। ସକାଳୁ ଗୋଟେ ଜାଗା ସେଭଳିଆ ପଳେଇଥିଲି ଥଣ୍ଡାରେ, ଛାଡ଼ ଯାହା ଅବସ୍ଥା ହେଇଛି ମୁଁ ଜାଣିଛି।